ବାବୁ, ମାସ୍କ ଠିକରେ ୟୁଜ୍ କର। ବିନା ମାସ୍କ କିଏ ଆସିଲେ ଦେବୁନି।
ନମସ୍କାର, RGTA.in ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମନ୍ଦିର ବନ୍ଦ ହେବ ନାହିଁ। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଏହିଭଳି କହିଛନ୍ତି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ଗ୍ରହଣ କରାଯିବ ଓ ବର୍ତ୍ତମାନ ମନ୍ଦିର ବନ୍ଦ ହେବାର କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ମନ୍ଦିର ବନ୍ଦ ହେବ ବୋଲି ଯେଉଁ ଖବର ପ୍ରଚାର ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ ଖବର ବୋଲି ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି। ତେବେ ମାଙ୍କ ମନ୍ଦିରରେ ପ୍ରତି ରବିବାର ଓ ମଙ୍ଗଳବାର ଦିନ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ହଜାର ସଂଖ୍ୟାରେ ସୁଅ ଛୁଟୁଛି। ତାହାକୁ ଗୁରୁତ୍ୱର ସହ ଗ୍ରହଣ କରାଯାଇ ସମସ୍ତ କରୋନା କଟକଣା ନିୟମକୁ ପାଳନ କରାଯାଇ ସଂକ୍ରମଣକୁ ରୋକିବା ପାଇଁ ବ୍ୟବସ୍ଥା କରାଯିବ। ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଆଇଆଇସି ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ଆଜି ରବିବାର ଦିନ ହୋଇଥିବା ଯୋଗୁଁ ମନ୍ଦିର ବୁଲି ଅନୁଧ୍ୟାନ କରିଥିଲେ। ଅପରପକ୍ଷରେ ଆସନ୍ତା ଚୈତ୍ର ପର୍ବ ଅବସରରେ ମନ୍ଦିରରେ ଜନସମାଗମ ହେବା ଦୃଷ୍ଟିରେ ରଖି ମନ୍ଦିର ବନ୍ଦ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି। ଏଥିସହ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ କରୋନା ନିୟମକୁ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ ଜନସାଧାରଣଙ୍କୁ ସତର୍କ ରହିବାକୁ ନିବେଦନ କରିଥିଲେ।
ଆମର ପ୍ରଶାସନର ମଧ୍ୟ ଦାୟିତ୍ୱ ଅଛି ମନ୍ଦିରଟା ସୁରୁଖୁରୁରେ ହେବେ ଏବଂ ଆମ ରାୟଗଡ଼ା ଜନସାଧାରଣ ଏବଂ ଭକ୍ତ ସେମାନେ ମଧ୍ୟ ସୁରକ୍ଷିତ ରହିବେ ଏବଂ କୋଭିଡ଼ରେ ସଂକ୍ରମଣ ହେବେ, ତାକୁ ଦୃଷ୍ଟିରେ ରଖି ଏବଂ କମିଟି ମେମ୍ବରର ଯେଉଁ ଆମକୁ ଅନୁରୋଧକୁ ଦୃଷ୍ଟିରେ ରଖି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଡିସାଇଡ଼୍ କରାଯିବ।
ପରିଚୟଟା ଦେବେ।
ମୋ ପରିଚୟଟା ହେଉଛି ରାଇସିଂ ବେଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ମା ମଧୁରାଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆମେ ପ୍ରଶାସନକୁ ଲିଖିତ ମାଧ୍ୟମରେ ଜଣେଇଲୁ। କାରଣ କ'ଣ, ଏଟା ହେଉଛି ଗୋଟେ ସୀମାନ୍ତ ଜିଲ୍ଲା। ସୀମାନ୍ତ ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ଅଛି, ତେଲେଙ୍ଗାନା ଅଛି, ଛତିଶଗଡ଼ ଅଛି। ଏ ରାଜ୍ୟ ଗୁଡ଼ାକରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ କୋଭିଡ଼ ଦ୍ୱିତୀୟ ଲହରୀଟା ପୁରା ଦ୍ରୁତ ଗତିରେ ମାଡ଼ିବା ପାଇଁ ଆକ୍ରମଣ ହେବାରେ ଲାଗିଛି, ସେଟା ଆଖି ଆଗରେ ଆସିଲା ପରେ ଯେତେବେଳେ ଆମେ ନେଇକି ପ୍ରଶାସନକୁ ଲିଖିତ ଆକାରରେ ଜଣେଇଲୁ ଏବଂ ରବିବାର, ମଙ୍ଗଳବାର, ବୁଧବାର ବହୁତ ସମାଗମ ରହୁଛି ଭକ୍ତମାନଙ୍କର, ତାଙ୍କମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ବୋଲିକି ଆମେ ଯେତେବେଳେ ଚିନ୍ତା କଲୁ, ସୁରକ୍ଷା ପାଇଁ ବୋଲି ଆମ ପାଖରେ ସେମିତି ସମ୍ବଳ ନାହିଁ। ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ଯାହା ପଦକ୍ଷେପ, ପ୍ରଶାସନର ପଦକ୍ଷେପକୁ ନେଇ ଆମେ ଯାହା ବ୍ୟବସ୍ଥା କରିବା କି ନହେଲେ ସାର୍ମାନେ ଯାହା ବ୍ୟବସ୍ଥା କରିବେ, ସେ ହିସାବରେ ତାଙ୍କର ଉପଦେଶଟାକୁ ନେବା ବୋଲିକି ଆମେ ଜଣେଇଛୁ। ସେ ଉପଦେଶଟା ଜଗିଲା ପରେ ତାଙ୍କେ କହିଲେ ଆମକୁ, ଆମେ ମନ୍ଦିର ଆସିବୁ, ସ୍ଥିତି ଅନୁଧ୍ୟାନ କରିବୁ। ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କଲା ପରେ ତାଙ୍କେ ଯାହା ବି ଆଜି ଫିଲ୍ କରିଛନ୍ତି, ସେଇଟା ଜିଲ୍ଲାପାଳଙ୍କ ନଜରକୁ ନେବେ। ଜିଲ୍ଲାପାଳ ନଜରକୁ ନେଲା ପରେ ତାଙ୍କେ ଯାହା ବି ଆମକୁ ଆଦେଶ ଦେବେ, ସେ ଆଦେଶଟାକୁ ପାଳିବୁ। ଏଇଟା ଯେହେତୁ ଆନ୍ଧ୍ର ଲୋକମାନଙ୍କ, ଆନ୍ଧ୍ର ହଉ କି ଛତିଶଗଡ଼ ହଉ, ଛତିଶଗଡ଼ ବହୁଳ ମାତ୍ରାରେ ଆକ୍ରମଣ ହେବାରେ ଲାଗିଛି ଏବଂ ଆନ୍ଧ୍ରରେ ବି ତେଲେଙ୍ଗାନାରେ ବି ବହୁଳ ମାତ୍ରାରେ ଆକ୍ରମଣ ହେଇଛି। ସେ ଦୃଷ୍ଟିରୁ ତାକୁ ଭୟଭୀତ ହିଁ ରହି ଆମେ ଏ ଭକ୍ତମାନଙ୍କୁ ସୁରକ୍ଷା ଦେବା ଲାଗି ଏ ଲିଖିତ ଆକାରରେ ଆମେ ଜଣେଇଥିଲୁ।
ମା।
ବାବା ବାବା, ମାସ୍କ ପିନ୍ଧନ୍ତୁ। పెట్టుకోండి ମାସ୍କ।
మీరు।